Past 5 ମାନେ 5:30, 5:30 ମାନେ 5:30। ତାମାନେ 5:30 ମାନେ କୋଉଠି ଥିବ? ଛୋଟ ହ୍ୟାଣ୍ଡଟା ଏଇଠି ଥିବ, 5ରୁ 6 ମଝିରେ ଥିବ। ଆଉ ବଡ଼ କଣ୍ଟାଟା କୋଉଠି ଥିବ ନା 6 ପାଖରେ ଥିବ। ସିଏ ପଚାରୁଛି ସେଇଠି ସ୍ମଲର ଆଙ୍ଗେଲ। ସ୍ମଲର ଆଙ୍ଗେଲ ହଉଛି ଏଇଟା ଛୋଟ କେତେ ଡିଗ୍ରୀ ଏଇଟା ଥିବ, ସେଇଟାକୁ ସେ ତମକୁ ପଚାରୁଛି। ତ welcome to Bharat Education Centre. ତ ଆଜିର ଭିଡ଼ିଓରେ ଆମେ କ୍ଲକ୍ ଆଣ୍ଡ ଟାଇମ୍ର, ଯେଉଁଟାକି ରିଜନିଂର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାର କିଛିଟା ବେସିକ୍ କୋଶ୍ଚିନ୍ ଆମେ କରିବା, ଯେଉଁଥିରେ କି ପିଲାମାନେ ବେଶୀ କନଫ୍ୟୁଜ ହୁଅନ୍ତି। ତ ଯିବା ଏବେ କୋଶ୍ଚିନ୍ ଗୋଟେ ଗୋଟେ କରି କରିବା। ତ ଏଇଠି ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, how many times in a day are the hands of a clock pointing opposite to each other? ସେ କହୁଛି ଯେ ଦିନକୁ କେତେ ଥର ଆମର ଯୋଉ କ୍ଲକ୍ ରହିଛି, ତାର ଯୋଉ ହ୍ୟାଣ୍ଡସ୍ ଗୁଡ଼ା, ଆମର ନର୍ମାଲି କ୍ଲକ୍ରେ ଥାଏ ଦିଟା ହ୍ୟାଣ୍ଡ। ଗୋଟେ ଅଛି ଆମର ଆୱାର ହ୍ୟାଣ୍ଡ, ଧରିନିଅ ଏଇଠି ଗୋଟେ ଆୱାର ହ୍ୟାଣ୍ଡ ଅଛି, ଆଉ ଗୋଟେ ରହିଛି ମିନିଟ୍ ହ୍ୟାଣ୍ଡ, ଯୋଉଟା କି ଟିକେ ବଡ଼ ରହିଛି, ଠିକ ଅଛି। ତ ଏଇଠି ସେ କହୁଛି ଯେ ଦିନକୁ କେତେ ଥର, ଗୋଟେ ଦିନ ମାନେ 24 ଘଣ୍ଟାରେ କେତେ ଥର ଯୋଉ hands of a clock pointing opposite to each other. Opposite each other ମାନେ ଇଏ ଏପଟକୁ ମୁହଁ କରିଥିବ, ଇଏ ତାର ଠିକ ଅପୋଜିଟକୁ ମୁହଁ କରିଥିବ, ତାମାନେ ପାଖାପାଖି ଇଏ କେତେ 180 ଡିଗ୍ରୀ କ୍ରିଏଟ କରୁଥିବେ। ତ ଦିନକୁ କେତେ ଥର ସେଟା ହୁଏ? ତ ନର୍ମାଲି ଏଟା କେମିତି ହୁଏ ନା, ଆମେ ଏଟାର ଗୋଟେ ଥିଓରି ଥିଲା ଯେ ଜାଣିଥିଲେ ଯେ ପ୍ରତି ଆୱାରରେ, ଗୋଟେ ଘଣ୍ଟାରେ, ଧରିନିଅ 12ରୁ 1, 1ରୁ 2, ତ ଏମିତି ପ୍ରତି ଘଣ୍ଟାରେ 1 ଆୱାରରେ 1 ଟାଇମ୍ସ, ଗୋଟେ ଥର ହିଁ ସେମାନେ ଅପୋଜିଟ୍ ହୁଅନ୍ତି ପ୍ରତି ଘଣ୍ଟାରେ। କିନ୍ତୁ ଯଦି ଆମେ 12 ଘଣ୍ଟା କଥା ଦେଖିବା ପୁରାପୁରି, ତ 12 ଘଣ୍ଟାରେ କେତେ ଥର ହୁଅନ୍ତି ନା 12 ଘଣ୍ଟାରେ ହୁଅନ୍ତି 11 ଥର, 11 ଟାଇମ୍ସ। ସିମିଲାରଲି 24 ଆୱାର୍ସରେ କେତେ ଥର ହେବେ ନା 22 ଥର ହେବେ। ତ ଏଇଟା ଗୋଟେ ଥିଓରି ଥିଲା, ଆକୁ ଘୋଷାଯାଏ, ତ ମନେ ରଖାଯାଏ। ତ 1 ଆୱାରରେ ଥରେ ହିଁ ହବ। ସିମିଲାରଲି ଯଦି 12 ଘଣ୍ଟାରେ ଦେଖିବା, 12 ଘଣ୍ଟାରେ ଇଏ 11 ଥର ହବ, ଆଉ 24 ଘଣ୍ଟାରେ ଇଏ 22 ଥର ହବ। ତାମାନେ ଯଦି 1 ଡେ ପଚାରିଛି, ତାମାନେ ଆମକୁ ସେ 24 ଘଣ୍ଟା କଥା ପଚାରିଛି, ଯୋଉଠିକି ଏଇଠି ଆମର ଅପସନ ଡି 22 ଟାଇମ୍ସ ଥର ଏଟା ଅପୋଜିଟ୍ ରହିବ। ତାପର କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ କହୁଛି, how many times from 4 PM to 10 PM the hands of a clock are at right angle? ତ ବେସିକାଲି ଏ କହୁଛି ଯେ ଆମର ଏଇଠି ଯୋଉ ରହିଲା ହ୍ୟାଣ୍ଡ ରହିଲା, ଯେମିତିକି ଧରିନିଅ ଇଏ ହେଲା ଆୱାର ହ୍ୟାଣ୍ଡ, 3 ପାଖରେ ରହିଛି, ଇଏ ହେଲା ମିନିଟ୍ ହ୍ୟାଣ୍ଡ। ତ ଇଏ କହୁଛି 4ଟାରୁ 10ଟା ଭିତରେ, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ, ଠିକ ଅଛି, ଏତିକି ପୁରା ଆ ଭିତରେ କେତେ ଥର 90 ଡିଗ୍ରୀ ଦି ଜଣ ଯାକ କରୁଛନ୍ତି। ରାଇଟ୍ ଆଙ୍ଗେଲ ମିନ୍ସ 90 ଡିଗ୍ରୀ, କେତେ ଥର 90 ଡିଗ୍ରୀ କରୁଛନ୍ତି। ତ ଆର ବି ଗୋଟେ ଥିଓରି ଥିଲା। କଣ ଥିଓରି ଥିଲା ଯେ ପ୍ରତି ଘଣ୍ଟାରେ, 1 ଆୱାରରେ 90 ଡିଗ୍ରୀ କେତେ ଥର ହୁଏ ନା 1 ଆୱାରରେ 90 ଡିଗ୍ରୀ ଦୁଇ ଥର ହୁଏ, 2 ଟାଇମ୍ସ ପ୍ରତି ଘଣ୍ଟାରେ। ଧରିନିଅ 4ଟାରୁ ଯଦି 5ଟା ଯିବ, ତ 4ଟାରୁ 5ଟା ଭିତରେ ଏଠି ଦୁଇଥର ହବ। ତ ଏଇଠି ପିଲାମାନେ ବେଶୀ କନଫ୍ୟୁଜ ହୁଅନ୍ତି। କଣ କନଫ୍ୟୁଜ ହୁଅନ୍ତି ନା ସେମାନେ ହିସାବ କରନ୍ତି ଯେ 4ଟାରୁ 5ଟା ଦିଥର, 5ଟାରୁ 6ଟା ଦିଥର, 6ଟାରୁ 7ଟା ଦିଥର, 7ଟାରୁ 8ଟା ଦିଥର, 8ଟାରୁ 9ଟା ଦିଥର, 9ଟାରୁ 10ଟା ଦିଥର। ପିଲାମାନେ ଏମିତି ଭାବନ୍ତି, ତ ହିସାବ କରିଦିଅନ୍ତି, 4ଟାରୁ 5ଟା ହେଲା 2, 2 4, 2 6, 2 8, 2 10, 2 12 ଥର ହେଇଯାଉଛି। ତ 12ଟାକୁ ସେ ଖୋଜନ୍ତି। ତ ଆକ୍ଚୁଆଲି ଏମିତି ହୁଏନି। ଏଠି କଣ ହୁଏ ନା ଏଇଠି ଯୋଉ 8ଟାରୁ 10ଟା ରହିଛି, ଏଇଠି ଆମେ 4 ଥର ଦେଖୁଛନ୍ତି, କିନ୍ତୁ ଏଟା 4 ଥର ହୁଏନି। 8ଟାରୁ 10ଟାରେ 2 ଘଣ୍ଟାରେ 3 ଥର ଏଟା ହୁଏ। କାହିଁକି ନା ଯୋଉ 9ଟା PM ରହିଛି, ଯୋଉ 9ଟା ଯେତେବେଳେ ବାଜିବ, ଏଟା କମନ ହେଇଯିବ 8ଟାରୁ 9ଟା ପାଇଁ ଆଉ 9ଟାରୁ 10ଟା ପାଇଁ। ତ ସେଥିଲାଗି ଏଠି 12 ଥର ହବା ବଦଳରେ ଆମର 11 ଥର ହୁଏ, 11 ଟାଇମ୍ସ। ତ ଏଇଠି ଯୋଉ ଆମର ଅପସନ ଅଛି 11A, ଯୋଉଟା ଅପସନ ଏ ହଉଛି ଆମର କରେକ୍ଟ ଅପସନ। ତ ଭଲସେ ଏଇ କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରିବ। ତାପରେ କ୍ୱେଶ୍ଚିନ୍ ଯିବା, କଣ ଅଛି ତାପରେ କ୍ୱେଶ୍ଚିନ୍ ଅଛି, find the angle traced by hour hand of a correct clock between 8 o'clock and 2 o'clock. ତାମାନେ ଏଇଟା ବୁଝିବା ପାଇଁ ଆମକୁ ପଡିବ। ସେ କହୁଛି ଯେ 8 o'clock, 8 o'clock ମାନେ 8ଟା ଯେତେବେଳେ ବାଜିଥିବ, ସେଇଠୁ ଷ୍ଟାର୍ଟ ହବ କିଏ ନା ଆୱାର ହ୍ୟାଣ୍ଡ ଷ୍ଟାର୍ଟ ହବ, ଆଉ ଯିବ କୋଉ ଯାକେ ନା 2 ଓ କ୍ଲକ୍ ପର୍ଯ୍ୟନ୍ତ ଯିବ। ତ ଆ ଭିତରେ ସେ କେତେ ଡିଗ୍ରୀ ଟ୍ରାଭେଲ କରିଥିବ? କିଏ ଟ୍ରାଭେଲ କରିଥିବ ନା ଆୱାର ହ୍ୟାଣ୍ଡ ଟ୍ରାଭେଲ କରିଥିବ। ତାମାନେ ଆୱାର ହ୍ୟାଣ୍ଡ 8ଟାରୁ ବାହାରିକି ଏମିତି ବୁଲିକି କୋଉ ପର୍ଯ୍ୟନ୍ତ ଯିବ? 2ଟା ପର୍ଯ୍ୟନ୍ତ ଯିବ। ତାମାନେ ଏଇଠି ଗୋଟେ ଦେଖିବାକୁ ପାଉଛ ଯେ ଆ ପଛରେ ବି ଗୋଟେ ଥିଓରି ଅଛି ଯେ ଗୋଟେ କମ୍ପ୍ଲିଟ ରୋଟେସନ ଯେତେବେଳେ ଗୋଟେ କ୍ଲକର ହବ, ତାମାନେ ଗୋଟେ କ୍ଲକରେ ଯେତେବେଳେ 12 ଘଣ୍ଟା କମ୍ପ୍ଲିଟ ରୋଟେସନ ହବ 12 ଆୱାର୍ସର, ତ ଆମକୁ ଲାଗିବ 360 ଡିଗ୍ରୀ ଲାଗିବ। ତ ଗୋଟେ ଘଣ୍ଟାର ରୋଟେସନ ପାଇଁ ଆମକୁ କେତେ ଲାଗେ ନା 360 ଡିଭାଇଡେଡ ବାଇ 12, ଯୋଉଟା କି ଲାଗେ 30 ଡିଗ୍ରୀ ଆମକୁ ଲାଗେ। ଠିକ ଅଛି। ତ ଏଇଠୁ ଦେଖ, 8ଟାରୁ 2ଟା କେତେ ବାଟ, କେତେ ଘଣ୍ଟା ସେ ଯାଉଛି? 1, 2, 3, 4, 5, 6, ତାମାନେ 6 ଘଣ୍ଟା ଯାଉଛି। ତ ଯଦି 6 ଘଣ୍ଟା ଯାଉଛି, ପାଖାପାଖି ଏଇଠି 6 ଆୱାରରେ ତାକୁ ଲାଗିଯିବ 6 ଇଣ୍ଟୁ 30, ଯୋଉଟାକି 180 ଡିଗ୍ରୀ ସେ ଟ୍ରାଭେଲ କରିବ। ଏଇଠି ଅପସନରେ ବି ଅଛି 180 ଡିଗ୍ରୀ, ଅପସନ ଏ, ଯୋଉଟାକି ଆମର ଆୱାର ହ୍ୟାଣ୍ଡ ଟ୍ରାଭେଲ କରିବ। ତାପରେ କ୍ୱେଶ୍ଚିନ୍ ଯିବା। ତାପରେ କ୍ୱେଶ୍ଚିନ୍ କହିଛି, at half past five in the evening, the smaller angle between the hour and a minute hand of a clock is what? ମାନେ ଏଇଟା ବୁଝିବା ପାଇଁ ଆମକୁ ପଡିବ। ଦେଖ, ଏଇଠି ସେ କଣ କହିଛି। ଏଇଠି କହିଲା ଯେ at half past five, half past five ମାନେ 5:30, ହାଫ ପାଷ୍ଟ ଫାଇଭ ମାନେ 5:30। ତାମାନେ 5:30 ମାନେ କୋଉଠି ଥିବ? ଛୋଟ ହ୍ୟାଣ୍ଡଟା ଏଇଠି ଥିବ, 5ରୁ 6 ମଝିରେ ଥିବ। ଆଉ ବଡ କଣ୍ଟାଟା କୋଉଠି ଥିବ ନା 6 ପାଖରେ ଥିବ। ସିଏ ପଚାରୁଛି ସେଇଠି ସ୍ମଲର ଆଙ୍ଗେଲ। ସ୍ମଲର ଆଙ୍ଗେଲ ହଉଛି ଏଇଟା ଛୋଟ କେତେ ଡିଗ୍ରୀ ଏଇଟା ଥିବ, ସେଇଟାକୁ ସେ ତମକୁ ପଚାରୁଛି। ତ ଏଇଟାକୁ କରିବା ଲାଗି ଆମର ଡାଇରେକ୍ଟ ଫର୍ମୁଲା ବି ଆମେ ପକେଇ ପାରିବା। ତ ଡାଇରେକ୍ଟ ଫର୍ମୁଲା କଣ ରହୁଛି ନା ଗୋଟେ ଫର୍ମୁଲା ମନେ ଥିବ, ଯେତେବେଳେ ଆମେ ଗୋଟେ କ୍ଲକର ଇଣ୍ଟରନାଲ ଆଙ୍ଗେଲକୁ ବାହାର କରନ୍ତି, ତା ଫର୍ମୁଲା ଥାଏ 30h minus 11 by 2 m। H ମାନେ ହେଲା ଆୱାର, କେତେ ଘଣ୍ଟା, ମାନେ ଏଇଠି ଆମର କେତେ ଘଣ୍ଟା ନା 5ଟା। ଆଉ ଏମ୍ ମାନେ ହେଲା ମିନିଟ୍। ମିନିଟ୍ ମାନେ କେତେଟା ନା 30 ମିନିଟ୍। ତାହେଲେ ଏଇଠି ଆମର ଫର୍ମୁଲାରେ ଯଦି ଏଚ୍ ଜାଗାରେ ଆମେ 5 ପକେଇବା, ତାହେଲେ 30 into 5 minus 11 by 2 into 30। ଠିକ ଅଛି। ତ ଏବେ କ'ଣ ହବ ନା 2 ଆଉ 30 କ୍ୟାନସଲ ହେଇଗଲା, ହେଇଗଲା 15। ଏବେ ଯେତେବେଳେ ଆମେ ଦେଖିବା, ଇଏ ହେଲା କେତେ ନା 30 ଇଣ୍ଟୁ 5 ହେଲା 150, ମାଇନସ୍ ଏଇଠି ଦେଖ 15 ଇଣ୍ଟୁ 11। ତ 15 ଇଣ୍ଟୁ 11 କେତେ ହବ? 15 ଇଣ୍ଟୁ 11 ହବ 165। ତ 165 ଇଏ ହେଲା 1। ତମେ କହିବ ଏଇଟା ବଡ଼ରୁ ଛୋଟ, ତ ଆମର ମାଇନସ୍ ହୁଏ, ଛୋଟରୁ ବଡ଼। ତ ଆ ପଛରେ ସେଥିଲାଗି ଫର୍ମୁଲା ପଛରେ ମଡୁଲସ୍ ଲାଗେ। ମଡୁଲସ୍ ମାନେ ତମେ ଯାହାକୁ ବି ବଡ଼ ଥିବ, ଛୋଟଠାରୁ ମାଇନସ୍ କରିପାରିବ। ତାହେଲେ ବଡ଼ 165, 160ରୁ ଯଦି 50କୁ ଆମେ ମାଇନସ୍ କରିବା 150ରୁ, ଆମର ଆନ୍ସର ବାହାରିବ 15 ଡିଗ୍ରୀ, ଯୋଉଟାକି ଆମର ଅପସନ୍ ସି ରହିଛି। ତ ଏଇଟା ହଉଛି ତାର କରେକ୍ଟ ଆନ୍ସର। ତ ଏଇ ଫର୍ମୁଲାଟାକୁ ମନେ ରଖିଥିବ, ଏଇଟା ସବୁବେଳେ କାମରେ ଆସିବ। ନେକ୍ସଟ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? The angle between the hour hand and the minute hand of a clock when the time is 3:25 will be କେତେ? ନା ମାନେ ସେ କହୁଛି ଆମର ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ ବାହାର କରିବା ଆଙ୍ଗେଲ ଯେତେବେଳେ ଟାଇମଟା 3:25 ଥିବ। 3:25 ମାନେ 3ରୁ 4 ଭିତରେ ଗୋଟେ ତା ଆଙ୍ଗେଲ ରହିବ, ସରି, ଆୱାର ହ୍ୟାଣ୍ଡ ରହିବ, ଆଉ ବଡ଼ଟା ରହିବ କାହା ପାଖରେ? 5 ଭିତରେ। ତାମାନେ ଏଇଟାର ସେ ପଚାରିଛି ଆମର ଆଙ୍ଗେଲ କେତେ ବାହାରିବ। ତ ଆକୁ କରିବା ପାଇଁ ଡାଇରେକ୍ଟ ଫର୍ମୁଲା ଆମେ ପକେଇବା। ତ ଫର୍ମୁଲା କେତେ ଥିଲା ନା ଫର୍ମୁଲା ଥିଲା ଆମର 30h minus 11 by 2 m। ତ 30h ମାନେ h ଜାଗାରେ ଆମେ କେତେ ପକେଇବା ନା 3, ଆଉ m ଜାଗାରେ ପକେଇବା 25। ତ 30 into 3 minus 11 by 2 into 25। ତ 11 ବାଇ 2 ଆଉ ଏଇଟାକୁ ଆମେ ସେପାରେଟଲି ଯଦି କାଢ଼ିଦେବା, ତାହେଲେ କେତେ ବାହାରିବ ନା 11 by 2 into 25, 11 into 25, 25 into 11 କେତେ ବାହାରୁଛି? 275 ବାଇ 2। 275 ବାଇ 2 ଯେତେବେଳେ ବାହାରିଲା, ତ 275ର ଅଧା କେତେ? 275ର ଅଧା ହେଲା 2 1 are 2, 2 3, 2 3 are 6, 2 7 are 14.5, 137.5। ତ ଏଇଟା ବାହାରିଲା 137.5। ତାମାନେ ଏଇଟା କେତେ ହବ ନା 90 ମାଇନସ୍ 137.5। ତ ଆକୁ ଯେତେବେଳେ ମାଇନସ୍ କରିବା, ତାହେଲେ ବଡ଼ରୁ ଛୋଟକୁ ମାଇନସ୍ କରିକି ଦେଖିବା ତାର ଆଙ୍ଗେଲ କେତେ ବାହାରୁଛି। ତ ଫାଇନାଲି ଆଦେହରୁ ଯଦି ଆମେ 90 ମାଇନସ୍ କରିଦେବା, ତାହେଲେ ଆମର ଆନ୍ସର ବାହାରିବ କେତେ ନା 47.5। ତାହେଲେ ଆର ଆନ୍ସର କେତେ ବାହାରିବ? 47.5 ଡିଗ୍ରୀ। ତାହେଲେ ଏଇଠି ଦେଇଛି 47.5, ଅପସନ୍ ଏ। ତ ଏଇଟା ଥିଲା ଆମର ରିଜନିଂର କିଛି କୋଶ୍ଚିନ୍, ଯୋଉଟାକି ବେସିକ୍ କୋଶ୍ଚିନ୍ ଥିଲା। ପରେ ଆମେ ଆଡଭାନ୍ସ କୋଶ୍ଚିନ୍ ବି ଆମ ଚ୍ୟାନେଲରେ କରିବା। Thank you.